ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ହୃଦୟରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୋର କୃତଜ୍ଞତା ଜଣାଉଛି। ତାଙ୍କ ପାଦକୁ ମୋର କୋଟି କୋଟି ନମସ୍କାର ଏବଂ ସର୍ବୋପରେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମାରୁଛି। ଏବଂ ନୟାଗଡ଼ ଜନସାଧାରଣଙ୍କର ଆଶୀର୍ବାଦ ଯୋଗୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିକାଶମୂଳକ କାର୍ଯ୍ୟରେ ଏକ ଉଦାହରଣ ପାଲଟିଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି, ଯେହେତୁ ମୋ ପ୍ରତି ସେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ବି ଜଣେଇଛୁ, ସେ ନିହାତି ଭାବରେ ଆମର ଦାବିକୁ ରଖିଛନ୍ତି ଏବଂ ଅନେକ କାର୍ଯ୍ୟ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ହେଇଛି। 5 ବର୍ଷ ଭିତରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ତାଙ୍କର ଅନେକ ଆସ୍ଥା ଅଛି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁ ସଂଖ୍ୟାରେ ବିପୁଳ ଭୋଟରେ ଜୟଯୁକ୍ତ ହେବ।
ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଆସିଛି। କ'ଣ ପଦକ୍ଷେପ ସାର୍ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଇନି? ବିଭିନ୍ନ ସ୍କୁଲ ଆପଣ ଜାଣିଥିବେ, ସେ ମାଲକାନଗିରି ହଉ, କନ୍ଧମାଳ ହଉ, ନୟାଗଡ଼ର ହଉ, ଏମିତି ଅନେକ ସ୍କୁଲ ଆସିଛି। ସରକାରୀ ସ୍ତରରେ ସେଥିପାଇଁ ଠୋସ୍ ପଦକ୍ଷେପ କ'ଣ ନିଆଯାଉଛି?
ନାଇଁ, ଯେତିକି ଆମ ପାଖକୁ ଆସିଛି ତାକୁ ନିଶ୍ଚିତ ଭାବେ ତଦନ୍ତ କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା, ସତ୍ୟ ଦୁଷ୍କର୍ମର ସେ ମଧ୍ୟ ଜଣେ ଆଦିବାସୀ ନାବାଳିକା ଅଛନ୍ତି। ତ ବର୍ତ୍ତମାନ ଯେମିତି ଭାବରେ ଗୋଟେ ଏହା ନେଇକି ଯେହେତୁ ଆପଣ ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋତେ ତୃତୀୟ ଥର ପାଇଁ ଭୀଷଣ ନିର୍ବାଚନ ମଣ୍ଡଳୀର କାମ କରିବାର ସୁଯୋଗ ଦେଇଛନ୍ତି ଏବଂ ଟିକଟ ଦେଇଥିବାରୁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋର ଅଶେଷ ଅଶେଷ ଧନ୍ୟବାଦ। ଦୀର୍ଘ ବର୍ଷ ଧରି ଆମ ପରିବାର ଏ ଦଳର ଫାଉଣ୍ଡର ମେମ୍ବର, ପୂର୍ବତନ ବିଧାୟକ ଦିଗପହଣ୍ଡି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏ ଦଳର ମୁଖ୍ୟ ଅଂଶ ଗ୍ରହଣ କରିଥିଲେ। ନବୀନବାବୁଙ୍କର ଅନୁଗାମୀ ଥିଲେ, ବିଜୁବାବୁଙ୍କର ଅନୁଗାମୀ ଥିଲେ। ତାଙ୍କୁ ମୋର ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ମୋ ଉପରେ ଆସ୍ଥା ରଖିଥିବାରୁ।
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୋର ପରିଚୟ ହେଉଛି ମୁଁ ଗୋଟେ ଏସ୍ଏଚଜିର ମା। ତେଣୁ ଆଜି ଯୋଉ ଭଲ ପାଇବା ଆଉ ଯୋଉ ଭଲ ପାଇବା, ଯୋଉ ବିଶ୍ୱାସ କରିକି ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ, ଯେ ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୋତେ ଯୋଉ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ମୁଁ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ସେବା କରିବି।
ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ଆସ୍ଥା ବିଶ୍ୱାସ ପ୍ରକଟ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ, ଆମ ଦଳର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ତଳେ ମୋର କୋଟି କୋଟି ନମନ ଜଣାଉଛେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ସମଗ୍ର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରବାର ସାଙ୍ଗେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଆମ ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆମ ଦଳ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଏବଂ ଆମର ବରିଷ୍ଠ ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଜିଲ୍ଲା ସଭାପତି ଟୁକୁନି ସାହୁ ଏବଂ ଆମ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ